ମୋତେ ବର୍ତ୍ତମାନ କୁହାଗଲା, କୁହାହେଇଥିଲା ଯେ ଆପଣ ସହଯୋଗ କରନ୍ତୁ ଭୁପିନ୍ଦରଜୀ ଏବଂ ଆପଣ ପାଇଁ ରାଜ୍ୟସଭା ଦିଆଯିବ, ଗଲା 24 ଇଲେକ୍ସନରେ ଯେତେବେଳେ, ବୁଝିଲେ କି? ମୁଁ କହିଲି, ସାର୍, ଯଦି ଦେଇପାରିବେ କୁହନ୍ତୁ। ହଁ, ମୁଁ ତ ଆପଣ ସାଙ୍ଗରେ ଆସିକିରି ଜଏନ୍ କରିଛି ଆପଣଙ୍କୁ, I have join you, ଆପଣ ସାଙ୍ଗରେ ଅଛି, ସାଙ୍ଗରେ ରହିଛି। ହଁ, ନୋ, ମାନେ ଟେକ୍ କେୟାର ଅଫ୍, ଦିଆହେବ ବୋଲି କହିଥିଲେ। ସେତେବେଳେ ବି 6 ବର୍ଷରୁ 4 ବର୍ଷ, 10 ବର୍ଷ, 4 ବର୍ଷ କହିଥିଲେ, ତାପରେ 6 ବର୍ଷ ରିପିଟ୍ କରିବେ ବୋଲି ବି କହିଥିଲେ। ରିପିଟ୍ ନ କଲା ପରେ ବି ମୁଁ ଯେତେବେଳେ ତାଙ୍କୁ କହିଲି, ସାର୍, ମୁଁ ଆଉ ଫେରୱେଲ୍ ଭାଷଣ ବି ଦେଲି ନାହିଁ ସେଠି, ମୋତେ ସମସ୍ତେ ମନା କଲେ, ସେ ଏମିତି କରି କହିଲେ, ଓହୋ, I am sorry, ହଁ, no problem, we will take care of that. ତାହେଲେ ଆଉ ଥରେ ଆପଣ ଯିବେ ଫେରୱେଲ୍ ସ୍ପିଚ୍ ଦେବା ପାଇଁ, ଦେଇପାରିଲେନି ଯଦି ମୁଁ ଜାଣିନଥିଲି ଏ କଥା, ଯଦି ଜାଣିଥିଲେ ଆପଣ ସିଓର ମୁଁ ରିପିଟ୍ ଆଉ ଥରେ ଆପଣଙ୍କୁ ତ କୁହାହେଇଥିଲା, ଯାଇଥାନ୍ତେ ଆପଣ, but I will take care. ତାପରେ ବହୁତ 17 ମାସ ପରେ ମୋତେ ଦେଲେ। ମୁଁ ବି ମନା କଲି ଥରେ ଦୁଇଥର ପାଣ୍ଡିଆନକୁ ଯାଇକି। ମୁଁ କହିଲି, ନାଇଁ ସାର୍, ଥାଉ, କ'ଣ ମୁଁ ତ I am not unhappy, ମୋର ତ ମନରେ କିଛି ଅସନ୍ତୋଷ ନାହିଁ, ଆଉ ମୋତେ କାହିଁ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ପାଇଁ କାହିଁକି ଇଏ କହୁଛନ୍ତି? ସେ ମୋତେ କହିଲେ, ନାଇଁ, ଦୁଇଥର ଖଣ୍ଡେ ମୋତେ କହିସାରିଲେଣି, CM ମୋତେ କହିଲେଣି ଯେ ଭୂପିନ୍ଦର ବାବୁଙ୍କୁ immediately call him and ask him, give him this position, give him a position of cabinet status. ମୁଁ କହିଲି, ସାର୍, ମୁଁ I am happy, ହଁ, ମୋତେ ଆପଣ କହିଥିଲେ ପୁଣି ରାଜ୍ୟସଭା ପଠାଇବା ପାଇଁ।